120 ମିଶନ କଥା ସେ ବିଜେପୁର ନିର୍ବାଚନ ପୂର୍ବରୁ କହିଥିଲେ ଏବଂ ବିଜେପୁର ନିର୍ବାଚନ ହେଉଛି ଶୁଭାରମ୍ଭ ବୋଲି ଆପଣମାନେ ଶୁଣିଥିଲେ ଆଗରୁ ଗଣମାଧ୍ୟମରେ ଆପଣମାନେ। ତେଣୁ ବିଜେପୁରରୁ ବିଜେତୋଳା ବାରିପଦା ଆପଣ ଦେଖିଲେ ଭାରତୀୟ ଜନତା ପାର୍ଟିର କ'ଣ ଫଳାଫଳ ହେଲା, ସେଠୁ 120 ମିଶନର ଅନ୍ଦାଜ ଗଣମାଧ୍ୟମ ନିଶ୍ଚିନ୍ତ ଭାବରେ ଲଗେଇ ପାରିବ। ତେଣୁ ତାକୁ ଯେତେବେଳେ ଫେଲ୍ ହେଇଛନ୍ତି, ତାପରେ ଯଦି ସେ କ'ଣ କ'ଣ ତାଙ୍କର ଚିନ୍ତା କରୁଥାନ୍ତି ଏବଂ ଭାରତବର୍ଷର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଯଦି ପୁରୀରେ ଠିଆ କରିବା ପାଇଁ ଚେଷ୍ଟା କରି ସେ 120 ମିଶନ କଥା ଚିନ୍ତା କରୁଥାନ୍ତେ, ସିଏ ହେଉଛି ତାଙ୍କ ଦଳର ଷ୍ଟ୍ରାଟେଜି। ତେଣୁ ଭାରତୀୟ ଜନତା ପାର୍ଟି ତାର ନିର୍ବାଚନ ରାଜନୀତି ପାଇଁ କ'ଣ ଦଳର ଷ୍ଟ୍ରାଟେଜି ନେବ, ସେ ହେଉଛି ତାଙ୍କ କଥା। କିନ୍ତୁ ଆମେ ଜାଣିଛୁ, ଓଡ଼ିଶାର ବିକାଶ ହେଉଛି ଆମର ମୂଳ ମନ୍ତ୍ର। ବିକାଶ ଏଜେଣ୍ଡାରେ 2000 ମସିହାରୁ ବିଜୁ ଜନତା ଦଳ ନିର୍ବାଚନ ଲଢ଼ିଛି। 2014 ମସିହାରେ ସେ ବିକାଶ ଏଜେଣ୍ଡା ଉପରେ ନିର୍ବାଚନ ଲଢ଼ିଥିଲା ଏବଂ 2014ରେ ନିର୍ବାଚନ ବେଳେ ଯାହା ଯାହା ଆମେ କଥା ଦେଇଥିଲୁ ଓଡ଼ିଶାବାସୀଙ୍କୁ, ତାକୁ କାର୍ଯ୍ୟକାରୀ କରିବାରେ ଆମେ ସଫଳ ହେଇଛୁ। ତେଣୁ ସେ ବିକାଶ ଏଜେଣ୍ଡାକୁ ଧରି ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ନିର୍ବାଚନକୁ ଯିବ ଏବଂ 2014 ଠାରୁ 2019ରେ ଭଲ ସଫଳତା ମିଳିବ, ଏ ବିଶ୍ୱାସ ଓଡ଼ିଶାବାସୀଙ୍କ ଉପରେ ବିଜୁ ଜନତା ଦଳର ଅଛି। ମୁଁ ଯଦି ସେଇ କଥା କୁହେ, 8 ତାରିଖ ଦିନ ଦିଲ୍ଲୀରେ ଯେହେତୁ ଏମ୍ଏସ୍ପିକୁ ନେଇକରି ବିଜୁ ଜନତା ଦଳ ଦିଲ୍ଲୀରେ ତାର କାର୍ଯ୍ୟକ୍ରମ ଚାଷୀମାନଙ୍କ ପାଇଁ ରଖିଛି, ସେଇଆକୁ ଦେଖିକିରି ଭାରତୀୟ ଜନତା ପାର୍ଟି କାର୍ଯ୍ୟକ୍ରମ ନେଇଛି, ତାହେଲେ ଏ ଉତ୍ତର ଆପଣମାନେ କ'ଣ ଆପଣ ବୁଝିବେ। ତେଣୁ ବିଜୁ ଜନତା ଦଳ ତା କାର୍ଯ୍ୟକ୍ରମ ନେଉଛି। ଏଇଟା ହେଉଛି ସରକାରୀ କାର୍ଯ୍ୟକ୍ରମ। ପୁରୀରେ ଯେଉଁ କାର୍ଯ୍ୟକ୍ରମ ହେଉଛି ତାହା ଦଳୀୟ କାର୍ଯ୍ୟକ୍ରମ ନାହିଁ, ତା ଭିତରେ ଦଳୀୟ କାର୍ଯ୍ୟକ୍ରମ ସହିତ କିଛି ସମ୍ପର୍କ ନାହିଁ। ଯାହା କହିଥିଲେ 2014ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁମାନଙ୍କୁ ଦେବା ପାଇଁ ଯେଉଁ କଥା ଆମର ମହିଳା ସ୍ୱୟଂସହାୟକ ଗୋଷ୍ଠୀ ପାଇଁ, ସେଇଥିପାଇଁ ଏ କାର୍ଯ୍ୟକ୍ରମ ହେଉଛି। 15,000 ଟଙ୍କା ଦେବା, 25 ଲକ୍ଷ ଟଙ୍କା ଦେବା ଏବଂ ଅଙ୍ଗନବାଡ଼ିର ଯେଉଁମାନେ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁମାନେ ଭଲ ସଫଳତା ଦେଇଛନ୍ତି, ଯେଉଁ ୱାର୍କର୍ସ ଏବଂ ହେଲ୍ପରଙ୍କୁ 500 ଟଙ୍କା, 250 ଟଙ୍କା ଦେବେ। ତେଣୁ ଇଏ ହେଉଛି ସରକାରୀ କାର୍ଯ୍ୟକ୍ରମ, ଏହା ବିଜୁ ଜନତା ଦଳର ଦଳୀୟ କାର୍ଯ୍ୟକ୍ରମ ନୁହଁ। ନିର୍ବାଚନ ସମୟ ଯେହେତୁ ଆସିଗଲେଣି, ଆମେ ସରକାରୀ ଦଳରେ ଅଛୁ। ବିଜୁ ଜନତା ଦଳ 12 ମାସରେ 13 ପର୍ବ କାର୍ଯ୍ୟକ୍ରମ ଜାରି ରଖିଛି। ସେ ଦୃଷ୍ଟିକୋଣରୁ ବିଚାର କଲେ ଆମ କାର୍ଯ୍ୟକ୍ରମକୁ ଦେଖିକିରି ଅନ୍ୟାନ୍ୟ ରାଜନୈତିକ କାର୍ଯ୍ୟ ଦଳମାନେ ଯଦି ତାଙ୍କ କାର୍ଯ୍ୟକ୍ରମ ହାତକୁ ନେବେ, ଆମେ ତ କାହାକୁ ମନା କରିପାରିବାନି। ଯେ ଯାହା ଦଳର କାର୍ଯ୍ୟକ୍ରମ ଯିଏ ହାତକୁ ନେଇଛନ୍ତି।